ବାଂଶପାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଉଦ୍ୟାନ ବିଭାଗ ଦ୍ୱାରା ନୂତନ ଆମ୍ବ ବଗିଚାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ବାଂଶପାଳ ବ୍ଲକର କଲଣ୍ଡା ଖ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ବାଂଶପାଳଙ୍କ ଆର୍ଥିକ ସହାୟତାରେ ଅନୁଷ୍ଠିତ ଆମ୍ବ ଚାରାରୋପଣ କାର୍ଯ୍ୟକ୍ରମରେ ସରପଞ୍ଚ ଅଭିରାମ ପ୍ରଧାନ, ନାୟବ ସରପଞ୍ଚ ମଞ୍ଜୁଲତା ମହାକୁଡ଼ ବୃକ୍ଷ ରୋପଣର ଶୁଭାରମ୍ଭ କରିଥିଲେ। ବାଂଶପାଳରେ ଆମ୍ବ ଚାଷ ଏକ ଲାଭଜନକ ଫସଲ ହୋଇଥିବାରୁ ସରକାର ଉଦ୍ୟାନ ବିଭାଗ ତରଫରୁ ହିତାଧିକାରୀଙ୍କୁ ସହଯୋଗ କରାଯାଉଛି। Bureau report, KD news Odia.